ନମସ୍କାର, ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ଆଚାର୍ଯ୍ୟ ବିହାରରେ। ଏଠାରେ ଦିଶା ଇନଷ୍ଟିଚ୍ୟୁଟ୍ ଯେଉଁ ରହିଛି, ପିଲାମାନଙ୍କ SS, OS, railway, banking ଯେଉଁ ରହିଛି, ଯେଉଁ କୋଚିଂ ସେଣ୍ଟର ରହିଛି, କୋଚିଂ ସେଣ୍ଟରରେ ପହଞ୍ଚିଛୁ ଏବଂ ଏଠାରେ ପାଠ କେମିତି ପଢ଼ା ଚାଲିଛି ଏବଂ ଆପଣ ଯଦି ଚାହିଁବେ ଏଠାରେ ଆପଣଙ୍କ ଭବିଷ୍ୟତ ମଧ୍ୟ ଏଠି ଆରମ୍ଭ କରିପାରିବେ ଏବଂ ବହୁତ କମ୍ ପଇସାରେ ମଧ୍ୟ ଏଠି ପିଲାମାନେ ଆଡ଼ମିସନ୍ କରୁଛନ୍ତି ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ଆରମ୍ଭ କରିଛନ୍ତି। ବହୁ ପୁରାତନ ସଂସ୍ଥା ଯେଉଁ ଦିଶା ସଂସ୍ଥା ରହିଛି, ବହୁ ପୁରାତନ ସଂସ୍ଥା ରହିଛି। ଆଉ ଏଇ ପାଖରେ ରହିଛି ଗୋଟେ ରହିଛି ମଧ୍ୟ ରେଷ୍ଟୁରାଣ୍ଟ ରହିଛି, ମୋମୋ ରହିଛି ସେଣ୍ଟର ପାଖରେ ଏବଂ କ୍ୟାରିୟର ଦେଖୁଥିବେ, କ୍ୟାରିୟର ପଏଣ୍ଟ ରହିଛି ଏବଂ ତା ସେକେଣ୍ଡ ଫ୍ଲୋରରେ ରହିଛି ଦିଶା। ଆପଣ ଆସି ପହଞ୍ଚି ପାରିବେ। ଏଠାରେ ଆପଣଙ୍କର ଯେଉଁ OS ରହିଛି, SS ରହିଛି ଏବଂ ବ୍ୟାଙ୍କିଂ ରହିଛି ଏବଂ ରେଲୱେ ଯେଉଁ ନେବାର ଅଛି, କୋଚିଂ ସେଣ୍ଟର ନେବାର ଅଛି, କୋଚିଂ ନେବାର ଅଛି, ଆପଣ କୋଚିଂ ନେଇପାରିବେ। ମୁଁ ଗୋଟେ ଏଇ ପାଖରୁ ଟ୍ରାଫିକ୍ ଛକରୁ ନିକଟ ମୋଟେ 30 ମିଟର ବ୍ୟବଧାନ ଆସିଲେ, ଲେଫ୍ଟ ସାଇଡ଼୍ ଆସିଲା ପରେ ଏ ସେଣ୍ଟରଟି ପଡ଼ିବ। ଆପଣ ଆସିପାରିବେ। ଏଠାରେ କେମିତି କ'ଣ ପାଠପଢ଼ା ରହୁଛି, କେମିତି କ'ଣ ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରଥମେ ପଚାରିବା ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଅଛନ୍ତି, ପଚାରିବା। ତାପରେ ପିଲାମାନଙ୍କର କିଛି ମତାମତ ମଧ୍ୟ ନେବା ନା କେମିତି ପାଠପଢ଼ା ଚାଲିଛି। ଯେଉଁ ପିଲାମାନେ ଏତେ ପଇସା ଦେଇ ପାଠ ପଢ଼ୁଛନ୍ତି ଭୁବନେଶ୍ୱର, ଆପଣ ଜାଣିଥିବେ ଟାଉନ୍ ସାରା, କଟକ ହେଉ ଭୁବନେଶ୍ୱର ହେଉ, ସବୁ ଜାଗାରେ ଖୋଲିଯାଇଛି, ପ୍ରାଇଭେଟର ଖୋଲିଯାଇଛି, ଗଭର୍ଣ୍ଣମେଣ୍ଟର ଖୋଲିଯାଇଛି, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଛି। ଇଏ ହେଉଛି ପୁରୁଣା ଶିକ୍ଷାନୁଷ୍ଠାନ, ଯାହାକି ବୋଧହୁଏ ଅନୁମାନ କରାଯାଏ 2005ରୁ ଖୋଲିଛି ବୋଧହୁଏ। ଏଠାରେ ଆମେ ଦେଖି ଆସୁଛୁ, ଆଗରୁ ଦେଖି ଆସୁଛୁ। ଆଜି ଆମେ ପହଞ୍ଚିଛୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। କିଛି ପଚାରିବା। ଆପଣ ଏଇ ଆସନ୍ତୁ ଏଇ ଜାଗାକୁ, ଯୋଗାଯୋଗ ନମ୍ବର ମଧ୍ୟ ଦିଆଯିବ। ପିଲାମାନେ ଯଦି ଆପଣ ଭବିଷ୍ୟତ କରିବାକୁ ଚାହୁଁଛନ୍ତି, ଆସନ୍ତୁ, ଏଇ ଆସି ପହଞ୍ଚନ୍ତୁ, ଯେଉଁଟାରେ ଆପଣ କୋଚିଂ ନେଇପାରିବେ, OS, SS, railway ଏବଂ ବ୍ୟାଙ୍କିଂ ସବୁ ନେଇପାରିବେ। ଆମେ ସିଧାସଳଖ କଥା ହେବା ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଅନୁଷ୍ଠାନ ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ତାଙ୍କ ସହିତ କଥା ହେବା ଏବଂ ପିଲାମାନଙ୍କ ସହିତ କଥା ହେବା। ଦେଖୁଥିବେ, ମୁଁ ଆସି ପହଞ୍ଚିଛି, ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି ମ୍ୟାଡ଼ାମ୍, ଦିଶା ଯେଉଁ କୋଚିଂ ସେଣ୍ଟର ରହିଛି, ଆମେ ପଚାରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ସତ୍ୟଭାମା।
ମ୍ୟାଡ଼ାମ୍, ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି, କେମିତି କ'ଣ ପଢ଼ୁଛନ୍ତି ଆଉ ଏଠି ଫାସିଲିଟି ସବୁ ପିଲାମାନେ କେମିତି କ'ଣ ରହୁଛି?
ଏମାନେ ଦେଖନ୍ତୁ, ଆମର ଏଇଟା ଦିଶା କୋଚିଂ ସେଣ୍ଟର, ବହୁତ ପୁରୁଣା ଅନୁଷ୍ଠାନ ଏଇଟା।
କେତେ ବର୍ଷ?
ଆମର ଏଇଟା 2005ରୁ ଆରମ୍ଭ ହେଲାଣି।
ତାମାନେ ଆପଣ କହୁଛି 2005 ବହୁତ ଦିନର କୋଚିଂ ସେଣ୍ଟର। ତାମାନେ ଏଠି ପିଲାମାନେ ଯେଉଁ କେଉଁ କେଉଁ ମାନେ ପିଲାମାନେ ପଢ଼ୁଛନ୍ତି?
ଏଇଟା ଦେଖନ୍ତୁ, ଆମେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଦେଉଛୁ। ଆପଣଙ୍କର ଆମେ SSC, railway, banking, ଆମେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଏଠି କୋଚିଂ ଦେଉଛୁ।
ଆଚ୍ଛା, ପିଲାମାନେ ତ ଆପଣ ଯେଉଁ ପାଠ ପଢ଼ିଛନ୍ତି ଏତେ ବର୍ଷ ଭିତରେ ବହୁତ ପିଲା ତ ପାଇଥିବେ ଚାକିରି ନା ପାଇନାହାନ୍ତି?
ନିଶ୍ଚିନ୍ତ, ଯଦି ଭଲ ରେଜଲ୍ଟ ନ ହେଇନଥାନ୍ତା ତାହେଲେ 2005ରୁ ଆସି 2025 ହେଲାଣି, ଏତେ ବର୍ଷ ଧରି ଇନଷ୍ଟିଚ୍ୟୁଟ୍ ସଷ୍ଟେନ୍ କରିପାରିନଥାନ୍ତା। ସେଇଭଳିଆ ରେଜଲ୍ଟ ହେଉଛି ବୋଲି ପିଲା ବହୁ ଦୂରରୁ ଏଠିକୁ ଆସୁଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ଟିଚର ମାନେ ଯେଉଁ ରହୁଛନ୍ତି, କ'ଣ କେତେଟା ଟିଚର ରହୁଛନ୍ତି? ଏମିତି କେତେ ଟିଚର ଅଛନ୍ତି?
ଆମର ଦେଖନ୍ତୁ, ଆମର ସେପାରେଟ୍ ସବଜେକ୍ଟର ସେପାରେଟ୍ ଟିଚର, ସବୁ ଯେତେଟା ସବଜେକ୍ଟ ଅଛି ଆମର ଅଲଗା ଅଲଗା ସବୁ ପଢ଼ାନ୍ତି। ଏମିତି ଅଦର ଇନଷ୍ଟିଚ୍ୟୁଟ୍ ଭଳି ଆମେ ଯେମିତି ଗୋଟେ ଟିଚର ଦୁଇଟା ତିନିଟା ସବଜେକ୍ଟ ପଢ଼ାଉଛନ୍ତି, ଆମେ ସେମିତି ନାହିଁ। ଆମେ ସବୁ ସେପାରେଟ୍ ଟିଚର ଏଠି ରଖିଛୁ।
ପିଲାଙ୍କ ସଂଖ୍ୟା କେତେ ହେବ?
ଏବେ ତ ପ୍ରାୟ 500 ପାଖାପାଖି ଏବେ ଅଛନ୍ତି ପିଲା।
ମ୍ୟାଡ଼ାମ୍, ଯଦି କିଏ ଚାହିଁବ ପିଲା ପଢ଼ିବା ପାଇଁ, ଲୋକେସନ୍ କେମିତି କ'ଣ ଜାଣିବ ଆଉ ଯୋଗାଯୋଗ କେମିତି ଆପଣଙ୍କ ସହିତ କରିପାରିବେ?
ପୁରା ଇଜିଲି ପହଞ୍ଚି ପାରିବେ ଏଠି ପିଲାମାନେ। ଏଇଟା ପୁରା ଆଚାର୍ଯ୍ୟ ବିହାର ଟ୍ରାଫିକ୍ ପାଖରେ, ପୁରା ବସ୍ ଷ୍ଟପେଜ୍ ପାଖରେ ଏଇଟା। ଏଇଠୁ ଓହ୍ଲେଇଲା ପରେ ପିଲା ଆଉ କୁଆଡ଼େ ଯିବା ଦରକାର ନାହିଁ। ପୁରା ଆମର ଏଇ ଆଚାର୍ଯ୍ୟ ବିହାର ଟ୍ରାଫିକ୍ ପାଖରେ ଇନଷ୍ଟିଚ୍ୟୁଟ୍ଟା।
ଯେ ଏଇ ଯେଉଁ ପଢ଼ା ଉପରେ ଆପଣ କହୁଛନ୍ତି ପିଲାମାନେ ପାଠ ପଢ଼ୁଛନ୍ତି, OS, railway ପାଇଁ ସବୁ ଯେଉଁ ଏବେ କୋଚିଂ କରୁଛନ୍ତି, କେତେ ମାସ ତାର ରହିଛି ଆଭରେଜଟା କେତେ?
ଆମର ଦେଖନ୍ତୁ, ଆମର ଡିଫରେନ୍ସ କୋର୍ସ ସବୁ ଅଛି। ଯେମିତିକି ଆପଣ ଯଦି ଖାଲି SSC, railway କରୁଛନ୍ତି, ତା ପାଇଁକି ଅଲଗା କୋର୍ସ ଆମେ ରଖିଛୁ। ଯଦି କମ୍ବୋ କରୁଛନ୍ତି ସବୁ ମାନେ ଫଣ୍ଡାମେଣ୍ଟାଲ କୋର୍ସ, ତା ପାଇଁକି ଅଲଗା ସବୁ ଅଛି। 7 ମାସିଆ କୋର୍ସ ଅଛି, 9 ମାସିଆ କୋର୍ସ ଅଛି, ଅଲଗା ଅଲଗା ସବୁ କୋର୍ସ ଆମେ ରଖିଛୁ।
ଆଡ଼ମିସନ୍ ଫିସ୍ କେମିତି କ'ଣ ରହିଛି, ପିଲାମାନେ କେମିତି?
ଆଡ଼ମିସନ୍ ଫିସ୍ ଦେଖନ୍ତୁ, ବହୁତ ଯେମିତି ଗୋଟେ କମ୍ଫର୍ଟେବୁଲ୍ ପିଲାମାନେ ପାଇପାରିବେ ଇଜିଲି, ଆଉ ସେଇ ହିସାବରେ ଆମେ ସବୁ ରଖିଛୁ କୋର୍ସ ଫିସ୍।
ମ୍ୟାଡ଼ାମ୍, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର ପିଲାମାନେ, ତାଙ୍କ ପାଇଁ କେମିତି କ'ଣ ସବୁ ରହିଛି?
ଦେଖନ୍ତୁ, ଗରିବ ପିଲାଙ୍କ ପାଇଁକି ଆମେ ଯଦି କିଛି ଫ୍ୟାସିଲିଟି ନ ରଖିବୁ, ତାହେଲେ ପିଲାମାନେ ଆମ ପାଖକୁ ଆସିବେ ନାହିଁ। ତେଣୁ ଗରିବ ପିଲା ପାଇଁ ଆମେ କିଛି ଡିସକାଉଣ୍ଟ ରଖିଛୁ। ଆଉ ଏମିତି ବି ଅଛନ୍ତି ପିଲା କୋର୍ସ ଫିସ୍ ଆଫୋର୍ଡ଼ କରିପାରୁନାହାନ୍ତି, ତେଣୁକରି ଆମେ ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ବି ପଢ଼ାଉଛୁ ଏଠି। ଆଉ ଦେଖନ୍ତୁ, ଯଦି ସେଇଭଳିଆ ରେଜଲ୍ଟ ନ ହୁଅନ୍ତା ତ ପିଲା ଏଠିକି ଆସନ୍ତେନି।
ମୁଁ ଅର୍ପିତା ତ୍ରିପାଠୀ, ଏଠି ଦିଶାରେ ଆସିକି କୋଚିଂ ନେଉଛି, ପଟିଆରୁ ଆସୁଛି।
କ'ଣ ପାଇଁ ଆପଣ ପ୍ରିପାରେସନ୍ ଏଠି କରୁଛନ୍ତି?
କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କମ୍ବୋ ନେଇଛି ମୁଁ, ବ୍ୟାଙ୍କିଙ୍ଗ, SSC ବଗେରା।
କେତେ ପିଲା ଏଠି?
30 ପିଲା।
ଏଠି କ'ଣ କ'ଣ ସବୁ ରହିଛି ଶିକ୍ଷା ମାଧ୍ୟମରେ? କେମିତି କ'ଣ ସବୁ ଶିକ୍ଷା ବ୍ୟବସ୍ଥା ରହିଛି? ଟିଚର ମାନେ କେମିତି ଅଛନ୍ତି?
ଟିଚର୍ ମାନେ ବହୁତ କୋଅପରେଟିଭ୍ ଆଉ ବହୁତ ଭଲ ବି ପଢ଼ାନ୍ତି ଆଉ ମ୍ୟାଟେରିଆଲ୍ ବଗେରା ବି ଦିଅନ୍ତି, ଡାଉଟ୍ସ ବି ବହୁତ ଭଲରେ କ୍ଲିୟର୍ କରନ୍ତି।
ତ ଆଉ ଗୋଟେ କଥା ଯେ ଏମିତି ସବୁ ଜାଗାରେ ମଧ୍ୟ ଏମିତି ବହୁତ ଜାଗାରେ ମଧ୍ୟ ଅଛି, ଏଠି କାହିଁ ଆପଣ ନିର୍ଭର କଲେ?
ମୋତେ ଗୋଟେ ମୋ ସାଙ୍ଗ ଏଠିକି କହିଥିଲା ଆସିବା ପାଇଁ ଆଉ ମୁଁ ଆସିକି ବି ଫାର୍ଷ୍ଟ ଡେମୋ କ୍ଲାସ୍ କରିଥିଲି, ମୋତେ ଭଲ ଲାଗିଥିଲା। ତ ତାପରେ ମୁଁ ଜଏନ୍ କରିଥିଲି ଆଉ ଏବେ ବି ପଢ଼ାପଢ଼ି ବହୁତ ଭଲ ଚାଲିଛି, ଡାଉଟ୍ ବି ସବୁ କ୍ଲିୟର୍ ହେଉଛି।
ଦେବ ଟିକେ।
ମୋ ନାଁ ସତ୍ୟଜିତ ରାଉତ ଆଉ ଭୁବନେଶ୍ୱର ଘର ମୋର। ଆଉ ଦିଶା ଇନଷ୍ଟିଚ୍ୟୁଟ୍ ଆସିକି ଜଏନ୍ କରିଛି କୋଚିଂ।
କେମିତି କ'ଣ ସବୁ, କେମିତି ପାଠ ପଢ଼ା ହେଉଛି?
ହଁ, ଟିଚର୍ସ ମାନଙ୍କର କରିକୁଲମ୍ ଯାହା ବି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରୁଛନ୍ତି, ସେଇ ହିସାବରେ ଚାଲିଛି। ଆଉ ତାଙ୍କର ବହୁତ କୋଅର୍ଡ଼ିନେଟିଭ୍ ଅଛନ୍ତି। ଇଭେନ୍ କ୍ଲାସ୍ ପରେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ଆମର ରହୁଛି, ସୋ that ପିଲାଙ୍କୁ କିଛି ଏକ୍ସଟ୍ରା ଡାଉଟ୍ ନ ରହୁ ସେଥିରେ।
କ'ଣ ପାଇଁ ପ୍ରିପାରେସନ୍ କରୁଛ?
SSC ଆଉ ରେଲୱେ ପାଇଁ, କମ୍ବାଇନ୍ କୋର୍ସ ପାଇଁ।
ଆଉ ସବୁ କ'ଣ ଏଠି ରହିଛି?
ଏକ୍ସଟ୍ରା ଫ୍ୟାସିଲିଟି ହିସାବରେ କମ୍ପ୍ୟୁଟର ଲ୍ୟାବ୍ ଅଛି, ଯେଉଁଠି ଆମେ ଟେଷ୍ଟ ଦେଇପାରିବୁ, ଯେମିତି ଲାଇଭ୍ ଟେଷ୍ଟ ଯେମିତି ଏକ୍ଜାମ୍ରେ ଅଛି ସେମିତି ଦେଇପାରିବା। ପ୍ଲସ୍ ଲାଇବ୍ରେରୀ ଅଛି ଆଣ୍ଡ ଏକ୍ସଟ୍ରା କିଛି ବି କରିକୁଲାର ବି ସେମାନେ ଲାଇକ୍ ପ୍ରମୋଟ୍ କରୁଛନ୍ତି ଆମକୁ।
କେତେ ପିଲା ଅଛନ୍ତି?
ଟୋଟାଲ୍ 20ରୁ 30 ପିଲା ଆମ ବ୍ୟାଚ୍ରେ ଅଛନ୍ତି।
ଶିବାନୀ ଶ୍ରୀଚନ୍ଦନ ଫ୍ରମ୍ ଭୁବନେଶ୍ୱର। SSC preparation ପାଇଁ ଆସିଛି ଦିଶା।
କୋଉଠିକି ଆସିଛନ୍ତି ମ୍ୟାଡ଼ାମ?
ଦିଶା।
ଦିଶା ଆପଣଙ୍କର କାହିଁକି ପସନ୍ଦ ହେଲା?
ମ୍ୟାମ୍, ମୁଁ ଫାଷ୍ଟ ଆସିଥିଲି ଦେଖିବା ପାଇଁ ଗୋଟେ ସାଙ୍ଗ ଥ୍ରୁରେ ରେଫରେନ୍ସରେ। ତ ୟାର ଆମ୍ବିଏନ୍ସ ଆଉ ଲାଇବ୍ରେରୀ ଫ୍ୟାସିଲିଟିଜ୍, ଅଳ୍ପ ମାନେ ଷ୍ଟୁଡେଣ୍ଟ, ଅଳ୍ପ କ୍ଲାସ୍ ମାନେ ଷ୍ଟୁଡେଣ୍ଟ ସଂଖ୍ୟା କମ୍, ତ ସେଥିପାଇଁ ପସନ୍ଦ ହେଲା ମୋତେ।
ଏଠି ଅଳ୍ପ ପିଲା।
ମାନେ ଗୋଟେ କ୍ଲାସ୍ର ଷ୍ଟ୍ରେନ୍ଥ କମ୍ କମ୍ ମାନେ as compared to another institutions.
Facility କ'ଣ?
ଅଧିକା।
କେମିତି ପାଠ ପଢ଼ା ଷ୍ଟାଇଲ କେମିତି?
ବହୁତ ବଢ଼ିଆ, ମାନେ ପୁରା ବେସିକ୍ ଟୁ କ୍ଲିଅର୍ କରାଉଛନ୍ତି ଆଉ ବହୁତ ଭଲରେ ବି ଡାଉଟ୍ କ୍ଲିଅର୍ ହେଉଛି। ସବୁ ଜିନିଷ ବହୁତ ଭଲସେ ବୁଝାଉଛନ୍ତି ସବୁ ଫ୍ୟାକଲ୍ଟି।
ରେଜଲ୍ଟ?
ରେଜଲ୍ଟ ତ ସେଥିପାଇଁ ତ ଅଛି ନା, ମାନେ ସାଙ୍ଗମାନଙ୍କ ଥ୍ରୁରେ ରେଫରେନ୍ସରେ ଆସିବା ପାଇଁକା।
My name is Smritiranjan Sahu. I am from Jatni. ଏଠି ମୋର ଗୋଟେ ସାଙ୍ଗର ରେଫରେନ୍ସ ଥ୍ରୁରେ ଆସିଥିଲି। ମୁଁ ମାନେ ସବୁ ଅଲଗା କୋଚିଂ ସେଣ୍ଟରରେ ବି ଡେମୋ ନେଇଥିଲି, କିନ୍ତୁ ଏଇଟା ମୋତେ ଟିକେ ଅଧିକ ଭଲ ଲାଗିଲା, କାରଣ ଏଠି କମ୍ ପିଲା ଗୋଟେ ବ୍ୟାଚ୍ରେ, ଯାହାଦ୍ୱାରା ଜଣେ ଟିଚର୍ ଆଉ ଷ୍ଟୁଡ଼େଣ୍ଟ ଭିତରେ ଇଣ୍ଟରାକ୍ସନ୍ ଟିକେ ଭଲ ହେଉଛି। ତାପରେ ପାଠପଢ଼ା ବି ଭଲ, ଲାଇବ୍ରେରୀ ଫ୍ୟାସିଲିଟିଜ୍ ବି ଭଲ, ଆଉ ଅଲଗା ବେଳେ ବି ଟିଚର୍ଙ୍କ ଦ୍ୱାରା ଡାଉଟ୍ କ୍ଲିୟରିଂ ହେଇପାରୁଛି କ୍ଲାସ୍ ଛଡ଼ା। ଭବିଷ୍ୟତରେ ମୋର ବ୍ୟାଙ୍କିଙ୍ଗ ପାଇଁ ଇଚ୍ଛା ଅଛି। ଏଠି ମୁଁ କିନ୍ତୁ କମ୍ବୋ ପାଇଁ ପ୍ରିପେୟାର ହେଉଛି। ସେଇ ଆଶା ନେଇକି ତ ମୁଁ ଏଠିକି ଆସିଛି ସେଇଟା।
ଷ୍ଟାଇଲ ଏଠି କ'ଣ କେମିତି, ଟିଚର ମାନେ କେମିତି କୋଅପରେଟ୍ କି ନାହିଁ?
ହଁ, ପାଠପଢ଼ା ତ ଏଠି ବହୁତ ଭଲ ଆଉ ଟିଚର୍ ମାନେ ବି କୋଅପରେଟିଭ୍। ଡାଉଟ୍ କ୍ଲିୟର ବି।
କେତେ ମାସ ଡ୍ୟୁରେସନ୍ ଏଇଟା?
ମୋର ଯେହେତୁ
ତାପସ କୁମାର ନାୟକ, ଯାଜପୁରରୁ ଆସିଛି।
ଏଠିକି ଆପଣ ଆସିଛନ୍ତି କ'ଣ ପାଇଁ, କୋଉ ଆଶା ନେଇକି ଆସିଛନ୍ତି?
ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବା ପାଇଁ ଆସିଛି ଏଠି।
ପୂରଣ ଆଶା ଅଛି?
ଆଜ୍ଞା।
ଆଶା ପୂରଣ ହେବ ଏଠି?
ଆଜ୍ଞା।
କାହିଁକି ଏତେ ବିଶ୍ୱାସ ରହିଛି?
ଯେହେତୁ ମୋ ସାଙ୍ଗମାନେ ବହୁତ ବହୁତ ଏଠି ପଢ଼ିକି ଜବ୍ କରିଛନ୍ତି, ସେମାନେ ରେଫରେନ୍ସ ଦେଲେ, ଯେହେତୁ ମୁଁ ଏଠିକି ଆସିଲି।
ଆପଣ ଯାଜପୁର ତ ମିଳିଥାନ୍ତା, ଏତେ ବାଟରୁ?
ଆଜ୍ କମ୍ପେୟାର ଟୁ ଭୁବନେଶ୍ୱର, ଯାଜପୁର ଏତେ ଭଲ ଫ୍ୟାସିଲିଟି ନାହିଁ, ସେଥିପାଇଁ ଭୁବନେଶ୍ୱର ପ୍ରିଫର୍ କଲି ଆସିବା ପାଇଁ।
କୋଉଠି ରହୁଛନ୍ତି ଆପଣ? କୋଉଠି ରହୁଛନ୍ତି?
ପିଜିରେ ରହୁଛି।
ସାଙ୍ଗ ପିଲା ସବୁ ଅଛନ୍ତି?
ଆଜ୍ଞା।
କେତେ ଦିନ ଆପଣ ଏଠି ଆସିଲେଣି?
ଏ ଗୋଟେ ମାସ ହେଲା ଆସିଲିଣି ଏଠି।
କୋର୍ସ କେତେ ଦିନ ଅଛି କମ୍ପ୍ଲିଟ୍ କରିବେ?
9 ମାସ। ଆଜ୍ଞା।
କେମିତି କ'ଣ ଫାସିଲିଟି ସବୁ ରହୁଛି, କିମ୍ବା ପଇସା ଆପଣ ହଉ କିମ୍ବା କୌଣସି ଠିକ୍ ଅଛି ତ?
ହଁ, ଟିଚର୍ ମାନଙ୍କ ସହିତ ବହୁତ ଫ୍ରେଣ୍ଡଲି, ମାନେ ଅନ୍ କ୍ଲାସ୍ ସେ ଡାଉଟ୍ କ୍ଲିୟର୍ କରୁଛନ୍ତି, କିଛି ଅସୁବିଧା ନାହିଁ।
ମୋ ନାଁ ସ୍ୱାଗତି ବେହେରା।
କୋଉଠି ଆସିଛ?
ମୁଁ ଖୋର୍ଦ୍ଧାରୁ ଆସିଛି।
ଏତେ ଦୂରରୁ?
ଆଜ୍ଞା।
କାହିଁକି ଏତେ ଦୂରରୁ କେବଳ ଏଇଠିକୁ ଆସିତେ ଚାହିଁଲ?
କାରଣ ଦିଶାଟା ମୋତେ ଭଲ ଲାଗିଲା, କାରଣ ତାଙ୍କ ମ୍ୟାମ୍ ମାନଙ୍କର ପାଠପଢ଼ା ଆଉ କମ୍ ପିଲାଙ୍କୁ ଷ୍ଟ୍ରେନ୍ଥ ନେଇକି ମାନେ ନିଜର ଡାଉଟ୍ କ୍ଲିୟର ହେଇପାରୁଛି, ତ ସେଥିପାଇଁ ମୋତେ ଭଲ ଲାଗିଲା ଦିଶା।
ଏମିତି ଏକା ଆସିଛ ନା ସାଙ୍ଗ କିଏ ଆସିଛ?
ନାଇଁ, ମୁଁ ଏକା ଆସିଛି।
ଯିବା ଆସିବା ପାଇଁ ଅସୁବିଧା ହଉନି ଏଠି?
ନା, ପୁରା ଭଲ ଜାଗାରେ ଅଛି, ତ ଯିବା ଆସିବା ସୁବିଧା।
ଏ ଲୋକେସନ୍ ଜାଗା ନାଁ କହିପାରିବେ?
ଆଚାର୍ଯ୍ୟ ବିହାର, ପୁରା ଷ୍ଟପେଜ ଅଛି ଟିକେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ପରିଚୟ ଦେବେ।
ମୋ ନାଁ ସୁସ୍ମିତା ଜେନା, ମୁଁ ବାଲିଅନ୍ତାରୁ ଆସିଛି।
ଆପଣ ଯେଉଁ ଆସିଛନ୍ତି ଏଠି, କ'ଣ କେଉଁ କ୍ଲାସ୍ କରୁଛନ୍ତି?
SSC ପାଇଁ କ୍ଲାସ୍ କରୁଛି।
ସକ୍ସେସ୍ ହେବେ ଭାବୁଛନ୍ତି ଏଠି?
ଆଜ୍ଞା, ବହୁତ ଭଲ ପଢ଼ା ହେଉଛି, ମ୍ୟାମ୍ ସାର୍ ବହୁତ ଭଲ ବି ବୁଝାଉଛନ୍ତି।
କାହିଁକିନା ଆପଣଙ୍କ ଘର ପାଖରେ ମଧ୍ୟ ରହିଛି, ବହୁତ ସଂସ୍ଥା ମଧ୍ୟ ରହିଛି। ଆପଣ ଏଠି ଏତେ ଦୂରକୁ ଆସୁଛନ୍ତି, ଆଉ ସେମିତି କିଛି ଫିଲ୍ କରୁଛନ୍ତି ଏଠି ପାଠ ପଢ଼ାରେ?
ଆଜ୍ଞା, ମୋ ଦିଦି ବି ଏଠି ପଢ଼ୁଥିଲେ, ମୁଁ ତାଙ୍କ କହିବାରେ ଏଠି ଆସିଛି। ଭଲ ପଢ଼ା।
ଦିଦି ଏବେ କ'ଣ କରୁଛନ୍ତି?
ଦିଦି ଏବେ ତହସିଲଦାର। ଆଜ୍ଞା।
ମୋ ନାଁ ହେଲା ସୌଭାଗ୍ୟ ବେହେରା, ମୁଁ ଭୁବନେଶ୍ୱରରେ ହିଁ ରହୁଛି ଆଉ ଭୁବନେଶ୍ୱର ଝାରପଡ଼ା।
କେଉଁଠି ଆପଣ ଆକ୍ଚୁଆଲି ଘର କେଉଁଠି? ଏଠିକି ଯେଉଁ ଆସୁଛନ୍ତି, ଏଇ ଯେଉଁ ଜାଗାକୁ ଅନୁଷ୍ଠାନକୁ ଆସୁଛନ୍ତି, ଏଠି କେମିତି କ'ଣ ଆପଣଙ୍କୁ କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି। ଟିଚିଂ ଷ୍ଟାଇଲ୍ ବି ଭଲ ଅଛି, ଟିଚର୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି ଆଉ I am getting a very good response from
ଆପଣ ପ୍ରିପାରେସନ୍ କ'ଣ ପାଇଁ କରୁଛନ୍ତି?
ଅଫକୋର୍ସ, ମାନେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମୁଁ ପ୍ରିପେୟାର କରୁଛି ଆଉ ହୋପଫୁଲି ମିଳିଯିବ।
ଏଠି ପଢ଼ାପଢ଼ି କେମିତି ରହିଛି?
ସବୁ ଭଲ, ମୋତେ ତ ବହୁତ ଭଲ ଲାଗୁଛି ଆଉ ନୋଟ୍ସ ବି ପ୍ରପର୍ ଟାଇମ୍ରେ ବି ମିଳୁଛି ଆଉ ଭଲ ବି ନୋଟ୍ସ ଗୁଡ଼ା ମିଳୁଛି, ତ ଗେଟିଂ ଗୁଡ୍ ରେସ୍ପନ୍ସ।
ଆପଣ ଏକା ଆସୁଛନ୍ତି ନା ସାଙ୍ଗ କି ଆସୁଛନ୍ତି?
ସାଙ୍ଗମାନେ ବି ଅଛନ୍ତି ମୋ ସାଙ୍ଗରେ।
କେତେ ହାରାହାରି ପିଲା ହେବେ ଏଠି?
ପିଲା ତ ଅଛନ୍ତି, ମାନେ ଆମ କ୍ଲାସ୍ରେ ଅଛନ୍ତି ତଥାପି 25 ଆରାଉଣ୍ଡ।
ଏବେ
ଆଜ୍ଞା, ମୁଁ ସିଟି ମହାନ୍ତି, ମୁଁ ଆସିଛି ହଂସପାଳ ପାଖରୁ ଆଉ ମୁଁ ଜଏନ୍ କରିଛି ମେରୁ ଆସିକି ଏଠି ଜଏନ୍ କଲିଣି ଆଉ ଗୋଟେ ସାଙ୍ଗର ରେଫରେନ୍ସରେ ମୁଁ ଆସିଛି।
ଏଠି କେମିତି କ'ଣ ରହିଛି ପ୍ରିପାରେସନ୍, କେମିତି କ'ଣ ଆପଣଙ୍କର ରହିଛି ଆଉ ପଢ଼ା କେମିତି ଚାଲିଛି?
ଏକ୍ସପିରିଏନ୍ସ ତ ବହୁତ ଭଲ ଅଛି, କାହିଁକିନା କ୍ଲାସ୍ରେ ଯେହେତୁ ଷ୍ଟ୍ରେନ୍ଥ ଟିକେ ଠିକ୍ ଅଛି, ମାନେ ବହୁତ ଏମିତି ଓଭରଲି ବହୁତ କ୍ୟାପିଟାଲାଇଜ୍ ହେଇକି ପିଲାଙ୍କୁ ନେଇନାହାନ୍ତି କମର୍ସିଆଲ ପର୍ପଜ୍ରେ କଲାବେଳେ, ଯେମିତିକି ଆମେ ଦେଖିବା ଅଲଗା ସବୁ ଇନଷ୍ଟିଚ୍ୟୁସନ୍ରେ। ତ ମାନେ ଡାଉଟ୍ କ୍ଲିୟରିଂ ପାଇଁକା ବହୁତ ଭଲ ରହୁଛି ଆଉ ଟିଚର୍ସ ମାନଙ୍କ ସାଙ୍ଗରେ ଯେହେତୁ ପର୍ସନାଲ୍ ଇଣ୍ଟରାକ୍ସନ୍ କରିହେଉଛି, ତ ଡାଉଟ୍ କ୍ଲିୟରିଂଟା ବହୁତ ଇଜି ହେଇଯାଉଛି।
ଏଠି ତ ବହୁ ଏମିତି ବହୁତ ଜାଗାରେ ମଧ୍ୟ ଅଛି, ବହୁତ ମାନେ ପ୍ରାଇଭେଟ୍ ସଂସ୍ଥା ବହୁତ ଜାଗାରେ ଅଛି। ଏଠି କାହିଁ ଆପଣ ଦିଶାକୁ କାହିଁ ଚଏସ୍ କଲେ?
ଏଇଥିପାଇଁ ଚଏସ୍ କଲି କାହିଁକିନା ଏଠି ଷ୍ଟ୍ରେନ୍ଥ ଠିକ୍ଠାକ୍ ନେଉଛନ୍ତି ଆଉ ମାନେ ଟିଚିଂ ଷ୍ଟାଇଲ୍ଟା ବି ଭଲ ଅଛି ଆଉ ଡାଉଟ୍ କ୍ଲିୟରିଂ ବି ଟାଇମ୍ଲି କରିହେଉଛି, ତ ସେଇଥିପାଇଁକା ଏଠିକି ଜଏନ୍ କରିଥିଲି।